ବସ୍ ସହ ପିକଅପ୍ ଭ୍ୟାନର ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ 3 ମୃତ, 4 ଗୁରୁତର। ଗଞ୍ଜାମ ଜିଲ୍ଲା ଆସିକା ଜାତୀୟ ରାଜପଥ 59 ଖଡ଼ଭାଗଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହ ପିକଅପ୍ ଭ୍ୟାନର ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ଚିକିତ୍ସା ପାଇଁ ଆସିକା ସବ୍ ଡିଭିଜନାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ସୂଚନା ଅନୁସାରେ ସୋରଡ଼ାରୁ ବ୍ରହ୍ମପୁର ଯାଉଥିବା ମା ଟ୍ରାଭେଲର୍ସ ନାମକ ଯାତ୍ରୀବାହୀ ବସ୍, ଯାହାର ଗାଡ଼ି ନମ୍ବର ହେଲା OR 12 B 5027 ସହ ଆସିକା ଅଭିମୁଖେ ଆସୁଥିବା ଏକ ମେକ୍ସ ପିକଅପ୍ ଭ୍ୟାନ୍, ଯାହାର ନମ୍ବର ହେଲା OR 027 W 5125 ସହ ଜାତୀୟ ରାଜପଥ 59 ଖଡ଼ଭାଗଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 3 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତିମାନଙ୍କୁ ଚିକିତ୍ସା ପାଇଁ ଆସିକା ସବ୍ ଡିଭିଜନାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
କାଁ କହିଲ?
ଦୀନବନ୍ଧୁ ସାହୁ ଆଜ୍ଞା, ଦାରିଙ୍ଗବାଡ଼ି।
କୋଉ ଗାଁ ତମର? ଏ କୁଆଡ଼େ ଯାଉଥିଲ ତମେ?
ମୁଁ I medical ଯାଉଥିଲି, ଶଙ୍କର ମେଡ଼ିକାଲ।
କ'ଣ ହେଇଥିଲା କହିଲେ ତ?
ଆଖି ମୋର ପାଇଁ ବୋଲି ମେଡ଼ିକାଲ ଯାଉଥିଲି।
କ'ଣ ହେଲା ଆକ୍ସିଡେଣ୍ଟ?
ଆମ ମା ଗାଡ଼ି ସେ ଇଏ ଡ୍ରାଇଭର ସିଟ୍ ପଛ ସାଇଡ଼୍ରେ ବସିଥିଲି। ଟାଟା ମ୍ୟାଜିକ୍ ଗାଡ଼ି ଆସିକି ବସ୍ରେ ଲଗେଇଦେଲା।
କେତେ ଜଣ ମଲେ କ'ଣ କହିଲେ?
ହଁ, ଟାଟା ମ୍ୟାଜିକ୍ 3 ଜଣ ବସିଥିଲେ, ସେ ପୁରା ସେ ଗାଡ଼ି ଭିତରେ ମରିଯାଇଛନ୍ତି।
ଆଉ ବସ୍ରେ ଯୋଉ ଜଣ
ବସ୍ରେ କିଛି କାହାକୁ ହେଇନି, ଖାଲି ଯେଉଁ ମାଡ଼ ହେଇଛି ସେତିକି।
କ'ଣ କେତେ ଜଣ ହେଇଥିବ ମାଡ଼?
କେଜାଣି କହିପାରିବି ନାହିଁ, 7-8 ଜଣ ହେଇଥିବ ବୋଧେ। ପଛ ଆମେ ଆଗରେ ତ ବସିଥିଲୁ, ଆଉ ଆଗେ ବସିବାକୁ ମୋତେ ଟିକେ ମାଡ଼ ହେଲା, ଆଉ କଣ୍ଡକ୍ଟରକୁ ମାଡ଼ ହେଇଛି, ଆଉ ଡ୍ରାଇଭର କ'ଣ ମାଡ଼ ହେଇଛି ବୋଲି ଶୁଣୁଥିଲି ସେତିକି।
ଏବେ ସବୁ କୋଉଠି ଚିକିତ୍ସା ହଉଛ?
ଏଇଠି ମୁଁ ଆସ୍କା ଆସିଲି, ଆଉ କିଏ କିଏ ଆସୁଛନ୍ତି ଆସ୍କା ଆଜ୍ଞା।
ହେଲେ ଇଏ କାହାର ଭୁଲ ହେଇଥିବ?
ଏଇଟା ଆଜ୍ଞା ସାନ ଗାଡ଼ିଟା ଦୋଷ ଆଜ୍ଞା। ହଁ, ଆସିକି ତ ବଡ଼ ଗାଡ଼ି ଲଗେଇଲା ଆଜ୍ଞା। ଆଉ ଏମିତି ହେଇଛି ଘଟଣା ଆଜ୍ଞା।
Bureau report, Sangharsh TV.